ଚର୍ଚ୍ଚା ବଢାଇଲା ମଞ୍ଚରେ ଦୁଇ ସାଂସଦଙ୍କ ଭାଷଣ। ଧର୍ମେନ୍ଦ୍ର ଟିକିଏ କହିଲେ, ଭାଇନା ପୂରା ଝାଡିଦେଲେ। ଦଳ ଭିତରେ ଜଳ ଜଳ ଫାଟ, ଟେନସନରେ ମୋହନ। ହଁ ଆଜ୍ଞା, ଗଞ୍ଜାମ ମାଟିରେ ଦୁଇ ସାଂସଦଙ୍କ ମଧ୍ୟରେ ମଞ୍ଚ ଉପରେ ଯେଉଁ କଥା କଟାକଟି ହେଲା, ତାହା ଏବେ ବେଶ ଚର୍ଚ୍ଚାରେ। କଥା କଥାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରି ମଞ୍ଚ ଉପରେ ବଡ଼ କଥା କହିଦେଲେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମଞ୍ଚ ଉପରେ ନିଜର ଅଭିଭାଷଣରେ ଧର୍ମେନ୍ଦ୍ର ପ୍ରଧାନ ସିଧା ସିଧା ଭାଇନାଙ୍କ ନାଁ ନେଲେ। ନ କହି ନ କହି ନବୀନଙ୍କ ସହ ମିଶେଇ ପ୍ରଦୀପଙ୍କୁ ସବୁ କହିଦେଲେ। ମଞ୍ଚ ଉପରେ ଧର୍ମେନ୍ଦ୍ର ପୂର୍ବର ନବୀନ ସରକାରଙ୍କୁ ଟାର୍ଗେଟ କରି କହିଲେ, ପୂର୍ବରୁ ବଡ଼ ବଡ଼ ନେତା ଗଞ୍ଜାମ ଜିଲ୍ଲାର ନେତୃତ୍ୱ ନେଉଥିଲେ, ତାଙ୍କ ସହ ଭାଇନା ମଧ୍ୟ ଥିଲେ। ମଞ୍ଚ ଉପରେ ପୂର୍ବ କଥା ଉପୁରାଇ ଧର୍ମେନ୍ଦ୍ରକୁ ଟାର୍ଗେଟ ପରେ ଛାଡ଼ିଲେନି ପ୍ରଦୀପ ଭାଇନା। ବ୍ରହ୍ମପୁରରେ ଧର୍ମେନ୍ଦ୍ର କହିଲେ, ଛତ୍ରପୁରରେ ପ୍ରଦୀପ ଭଲ କି ଶୁଣାଇଦେଲେ। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ତେବେ ବ୍ରହ୍ମପୁର ସମାବର୍ତ୍ତନ ଉତ୍ସବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ ପରେ ଛତ୍ରପୁର ଗରିବ କଲ୍ୟାଣ ବିକାଶ ସମାବେଶରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ରାଗ ଛତ୍ରପୁରରେ ସୁଝାଇ ଦେଲେ ଭାଇନା। କହିଲେ, ଆମ ଗଞ୍ଜାମ ଲୋକ ଖାଲି କଣ ଶ୍ରମିକ ହୋଇ ରହିବେ କି? ଆମ ଗଞ୍ଜାମ ଲୋକେ ଏକଥାକୁ ଆଧାର କରି 11ଟି ବିଧାୟକ ଓ 2ଟି ଏମପି ଦେଇଛନ୍ତି। କଣ ଏଥିପାଇଁ? ମୁଁ ଦିଲ୍ଲୀ ଗଲେ ସେଠି ଗଞ୍ଜାମ ଶ୍ରମିକଙ୍କୁ ଦେଖୁଛି। ତେବେ ଧର୍ମେନ୍ଦ୍ରଙ୍କ କଥାକୁ ଭାଇନାଙ୍କ କାଉଣ୍ଟର ପରେ ତେଜୁଛି ରାଜନୀତି। ଗୋଟିଏ ଦଳରେ ଦୁଇ ସାଂସଦଙ୍କ ମଧ୍ୟରେ କଥା କଟାକଟି ମୋହନଙ୍କ ଟେନସନ ବଢ଼ାଇଛି। ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବିଜେପିରେ ଦ୍ୱନ୍ଦ୍ୱ ବଢୁଥିବା ବେଳେ ଆଗାମୀ ଦିନରେ ଦଳୀୟ କନ୍ଦଳ କୁହୁଳି କୁହୁଳି ନିଆଁ ଧରୁଛି ନା ଥମି ଯାଉଛି, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।